ସମ୍ପୂର୍ଣ୍ଣ ଖବରକୁ ଆସିବା। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ସୁଦୃଶ୍ୟ ଲଘୁଚାପ ଅବପାତରେ ପରିଣତ ହୋଇଛି। ଗୋପାଳପୁରଠାରୁ 20 କିଲୋମିଟର ଦୂରରେ ରହିଛି ଅବପାତ। ଆସନ୍ତା 24 ଘଣ୍ଟାରେ ଦକ୍ଷିଣ ଓଡ଼ିଶା ଦେଇ ଏହା ଗତି କରିବ। କ୍ରମେ ଏହା ଛତିଶଗଡ଼ ଦେଇ ପଶ୍ଚିମ ଉତ୍ତର ପଶ୍ଚିମ ଗତି କରିବ। ଏହାପରେ ଧୀରେ ଧୀରେ ଦୁର୍ବଳ ହେବ। ପ୍ରଭାବରେ ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବ ବର୍ଷା। ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ଥିବା 8 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେସବୁ ଜିଲ୍ଲାଗୁଡ଼ିକ ହେଉଛି ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ ଏବଂ ବରଗଡ଼। ଏଥିସହିତ 15ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ସେ ଜିଲ୍ଲାଗୁଡ଼ିକ ହେଉଛି ସମ୍ବଲପୁର, ଝାରସୁଗୁଡ଼ା, ଅନୁଗୁଳ, ଢେଙ୍କାନାଳ, ଗଞ୍ଜାମ, ନୟାଗଡ଼, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ରାୟଗଡ଼ା, କୋରାପୁଟ, ଗଜପତି, ପୁରୀ, ଖୋର୍ଦ୍ଧା, କଟକ। ଏହା ସହିତ ସୁଦୃଶ୍ୟ ଲଘୁଚାପ ଗଂଜାମ ଉପର ଦେଇ ଛତିଶଗଡ଼ ମୁହାଁଇବାର ସମ୍ଭାବନା ଅଛି। ସେତେବେଳେ ପବନ ବେଗ ସମୁଦ୍ର ଭିତରେ ଘଣ୍ଟା ପ୍ରତି 55 କିଲୋମିଟର ରହିପାରେ। ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ପବନ ବେଗ ସର୍ବାଧିକ 40ରୁ 50 କିଲୋମିଟର ରହିବ। ପାଣିପାଗ ବିଶେଷଜ୍ଞ କହିଛନ୍ତି, ମୌସୁମୀ ବାୟୁ ସକ୍ରିୟ ଥିବାରୁ 16 ତାରିଖ ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଅନୁମାନ କରାଯାଉଛି। ଗୋଟିଏ ପଟେ ମୌସୁମୀ ନିମ୍ନଚାପ ରେଖାର ଦକ୍ଷିଣ ମୋଡ଼ ପ୍ରଭାବରେ ବଙ୍ଗୋପସାଗରରେ ଆହୁରି 4ଟି ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଅଛି।
ବର୍ତ୍ତମାନ ତାର ଯୋଉ ସିଚୁଏସନ ଅଛି, ସେ ବର୍ତ୍ତମାନ ଓଡିଶା ଉପରେ କ୍ରସ୍ କରୁଛି ଆଉ ସେ ଆଜି ସନ୍ଧ୍ୟା ସୁଦ୍ଧା ବୋଧେ ସାଉଥ ଛତିଶଗଡ଼ରେ ପହଞ୍ଚିଯିବ। କିନ୍ତୁ ତା ପ୍ରଭାବରେ ଆପଣଙ୍କର ଆଜି ଫୁଲ ଡେ ଆଉ କାଲି ବି ଫୁଲ ଡେ ଓଡିଶା ଉପରେ ପ୍ରଭାବ ରହିବ। କିନ୍ତୁ ଆଜି ମେନଲି ପ୍ରଭାବଟା ଲାଗୁଛି ଆମର ନବରଙ୍ଗପୁର, କଳାହାଣ୍ଡି, ମାଲକାନଗିରି, କୋରାପୁଟ ଆଉ ରାୟଗଡ଼ା, ଏଇ ରିଜନରେ ଟିକେ ଅଧିକା ବର୍ଷା ହେବାର ସମ୍ଭାବନା ରହୁଛି। ଆଉ ଉତ୍ତରରେ, ଉତ୍ତର ଉପକୂଳବର୍ତ୍ତୀ ଅଞ୍ଚଳରେ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଏଇ ତିନିଟା ଡିଷ୍ଟ୍ରିକ୍ଟ ଲାଗୁଛି ଟିକେ ଅଧିକା ବର୍ଷା ପାଇପାରେ। ତା ଛଡା ଓଭରଅଲ ଓଡ଼ିଶା ବର୍ଷା ପାଇବ। ମୋଷ୍ଟଲି ପଶ୍ଚିମ ଓଡ଼ିଶାର ସମସ୍ତ ଜିଲ୍ଲା ଆଉ ଉପକୂଳବର୍ତ୍ତୀ ଓଡ଼ିଶାର ସମସ୍ତ ଜିଲ୍ଲା ବର୍ଷା ପାଇବେ। Light to moderate rainfall, isolated heavy rainfall ପ୍ରଭାବଟା।
ତ ଲଘୁଚାପ ପ୍ରଭାବରେ ଦେଖିବା କି ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତ ୟାର ଭିତରେ ଦେଖିବା କି ଲୋକଙ୍କ ସମସ୍ୟା ମଧ୍ୟ ବଢ଼ିଯାଇଛି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ନିରୁପମା ବେହେରା। ନିରୁପମା ଅଛନ୍ତି ବମିଖାଲରେ। ନିରୁପମା, ପ୍ରଥମେ ଦେଖାନ୍ତୁ ତ ଦୃଶ୍ୟ କିଭଳି ଭାବରେ, ଯେହେତୁ ଦେଖିବା କି ଅସରାଏ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼େ ରାଜଧାନୀରେ, ବମିଖାଲରେ କେମିତି ସ୍ଥିତି ସୃଷ୍ଟି ହୋଇଛି?
ନିଶ୍ଚିତ ଭାବରେ ଯଦି ଆମେ କହିବା, କିଛି ସମୟ ପୂର୍ବରୁ ଆମେ ଇସ୍କନ ମନ୍ଦିର ସାମ୍ନାର ଦୃଶ୍ୟ ଦେଖାଉଥିଲୁ, କିଭଳି ଭାବରେ ପାଣି ଜଳବନ୍ଦୀ ସମସ୍ୟା ହୋଇ ସାଧାରଣ ଲୋକ ହଇରାଣ ହରକତ ହେଉଛନ୍ତି। ବର୍ତ୍ତମାନ ଆମେ ଆପଣଙ୍କୁ ରସୁଲଗଡ଼ ବମିଖାଲର ଚିତ୍ର ଦେଖେଇବୁ। ସେଠି ମଧ୍ୟ ଜଳବନ୍ଦୀ ସମସ୍ୟା, ଅସରାଏ ବର୍ଷା ହେଲେ ପାଣି ଜମେ ଏବଂ ସାଧାରଣ ଲୋକଙ୍କର ଯିବା ଆସିବାରେ ବା ଯାତାୟାତରେ କୋଉଠି ନା କୋଉଠି ଅସୁବିଧା ସୃଷ୍ଟି ହୁଏ। ଏବଂ ଆମେ ଯଦି ଆପଣଙ୍କୁ ଚିତ୍ର ଦେଖାଉଛୁ ଯେ କିଭଳି ଭାବରେ ଜଳବନ୍ଦୀ ସମସ୍ୟା ବା ପାଣି ଜମି ରହିଛି, ଯେଉଁ ବର୍ଷା ସକାଳୁ ଲାଗି ରହିଛି ତାର ପ୍ରଭାବରେ ବମିଖାଲ ଅଞ୍ଚଳରେ କିଭଳି ଭାବରେ ପାଣି ଜମି ରହିଛି, ଏ ଦୃଶ୍ୟ ଆପଣ ସିଧାସଳଖ ଦେଖିପାରୁଥିବେ। ଏବଂ ଯଦି ଆମେ କହିବା, ଯେଉଁ ନାଳ ରହିଛି ତାହା ସମ୍ପୂର୍ଣ୍ଣ ପୁରୀ ଉଛୁଳିଛି ଏବଂ ଏ ହେଉଛି ବର୍ଷା ପାଣି, କେବଳ ବର୍ଷା ପାଣି ନୁହେଁ, ନାଳ ପାଣି ଜମା ହୋଇଛି। କାରଣ ନାଳରେ ଯେଉଁ ପାଣି ନିଷ୍କାସିତ ହେବା କଥା ତାହା ହେଇପାରୁନାହିଁ। କୋଉଠି ନା କୋଉଠି ନାଳ ଭିତରେ କେବଳ ଯେ ଅଳିଆ ଆବର୍ଜନା ତାକୁ ଜାମ୍ କରି ରଖିଛି ତାହା ନୁହେଁ, ଯେଉଁ ଜବରଦଖଲ ରହିଛି ତାହା ବର୍ତ୍ତମାନ ପାଲଟିଛି ସବୁଠାରୁ ବଡ଼ ସମସ୍ୟା। ସେଇ ଏନକ୍ରୋଚମେଣ୍ଟ, ସେଇ ଜବରଦଖଲ ପ୍ରଭାବରେ ଆମେ ଯଦି କହିବା, ନାଳରେ ପାଣି ଜଳ ବା ଜଳ ନିଷ୍କାସନ ହୋଇପାରୁନଥିବାରୁ ରାସ୍ତାରେ ପାଣି ଜମୁଛି ଏବଂ ଇଏ ହେଉଛି ଅସରାଏ ବର୍ଷା ହେବାର ଦୃଶ୍ୟ। ଯଦି ବର୍ଷା ଏଇଭଳି ଭାବରେ ଆଗକୁ ଲାଗି ରୁହେ, ତେବେ ନିଶ୍ଚିନ୍ତ ଭାବରେ ଏଇ ଯେଉଁ ଜଳବନ୍ଦୀ ସମସ୍ୟା ଲୋକଙ୍କୁ ଆହୁରି ଅସୁବିଧାର ପକାଇବ। ଏବଂ ଆଜି ତ ଦିନ ଆରମ୍ଭ ହୋଇନାହିଁ, ଯେତିକି ଯେତିକି ଦିନ ବଢ଼ିବ, ଦିନରେ ଦିନ ତମାମ ଆଜି ବର୍ଷା ଲାଗି ରହିବ, ଲୋକଙ୍କ ଯାତାୟାତ କିଭଳି ଏଇ ଯେଉଁ ରାସ୍ତାରେ ରହିବ? ଆମେ ଯଦି କହିବା, ଏହା ହେଉଛି କଟକ ପୁରୀ ରୋଡ, ନିଶ୍ଚିନ୍ତ ପକ୍ଷେ ଏଇ ବାଟେ ଅଧିକ ଲୋକ ଯିବା ଆସିବା କରନ୍ତି ଏବଂ ଏ ହେଉଛି ମୁଖ୍ୟ ରାସ୍ତା। ମୁଖ୍ୟ ରାସ୍ତାରେ ଲୋକଙ୍କ ଯାତାୟାତ ଯେତେବେଳେ ଠପ୍ ହେଉଛି, କୋଉଠି ନା କେଉଁଠି ଭୁବନେଶ୍ୱର ସ୍ମାର୍ଟ ସିଟିର ଅବସ୍ଥା ପଦାରେ ପଡ଼ିଛି ଏବଂ ଭୁବନେଶ୍ୱର ସ୍ମାର୍ଟ ସିଟିର ଯେଉଁ ଚିତ୍ର ଅଛି ତାହା ସାମ୍ନାକୁ ଆସିଛି ବା ଯେଉଁ ଯୋଜନା କଥା କୁହାହେଉଛି, ସ୍ମାର୍ଟ ସିଟିର ସ୍ମାର୍ଟ ଯୋଜନା, ତାହା ମଧ୍ୟ ଫେଲ୍ ମାରିଛି ବୋଲି ଆମେ କହିପାରିବା। ଇଏ ହେଉଛି ତାର ଦୃଶ୍ୟ, ଆପଣମାନେ ସିଧାସଳଖ ଦେଖିପାରୁଥିବେ। ସେପଟେ ଯଦି ବର୍ଷା କଥା କହିବା, ଲୋକଙ୍କ ହଇରାଣ ହେବା କଥା କହିବା, ଆଜି ଦିନ ତମାମ ବର୍ଷା ରହିବ, କାରଣ ଦକ୍ଷିଣ ଓଡ଼ିଶା ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଥିବା ସୁଦୃଶ ଲଘୁଚାପ କ୍ଷେତ୍ର ଘନୀଭୂତ ହୋଇ ଅବପାତରେ ପରିଣତ ହୋଇସାରିଛି ଏବଂ ଯେତେବେଳେ ଲଘୁଚାପଟି ଅଧିକ ଘନୀଭୂତ ହୁଏ, ନିଶ୍ଚିତ ପକ୍ଷେ ଏହା ଅଧିକରୁ ଅଧିକ ବର୍ଷା କରାଏ। ବର୍ତ୍ତମାନ ଏହା ଅବପାତରେ ପରିଣତ ହୋଇଛି। ଆଜି ସକାଳ 5:30 ସୁଦ୍ଧା ଅବପାତରେ ପରିଣତ ହୋଇଛି ଏବଂ ବର୍ତ୍ତମାନ ଗୋପାଳପୁର ଠାରୁ ଉତ୍ତର ପଶ୍ଚିମ ଦିଗରେ ଏହା 20 କିଲୋମିଟର ଦୂରରେ ଅବସ୍ଥିତ ରହିଛି ଏବଂ କ୍ରମେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରି ଦକ୍ଷିଣ ଓଡ଼ିଶା ଉପକୂଳକୁ ଆଜି ଅତିକ୍ରମ କରିବ ଏବଂ ଆଜି ଦିନ ତମାମ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ ଏହା ଦକ୍ଷିଣ ଓଡ଼ିଶା ଉପକୂଳ ଅତିକ୍ରମ କରିବା ପରେ ଛତିଶଗଡ଼ ମୁହାଁ ହେବ ଏବଂ ଆସନ୍ତା 24 ଘଣ୍ଟାରେ ଏହା ପୁଣି ଦୁର୍ବଳ ହେବ। କିନ୍ତୁ 24 ଘଣ୍ଟା ପର୍ଯ୍ୟନ୍ତ ଯେତେବେଳେ ଅବପାତର ପ୍ରଭାବ ରହିବ, ଅବପାତର ପ୍ରଭାବ ଫଳରେ ବର୍ଷା ଲାଗି ରହିବ। ଦକ୍ଷିଣ ଓଡ଼ିଶାରେ ଯଦିଓ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, କିନ୍ତୁ ଉତ୍ତର ଓଡ଼ିଶା କଥା କହିବା, ଉପକୂଳ ଓଡ଼ିଶା କଥା କହିବା, ସେ ମଧ୍ୟ ବାଦ ପଡ଼ିବନି ବର୍ଷାରୁ। ଆଜି ଆମେ ଦିନ କଥା କହିବା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ ଏବଂ ବରଗଡ଼ରେ ଅତି ପ୍ରବଳ ବର୍ଷା ହେବା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେପଟେ ଝାରସୁଗୁଡ଼ା, ଅନୁଗୁଳ, ଢେଙ୍କାନାଳ, ଗଞ୍ଜାମ, ନୟାଗଡ଼, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ରାୟଗଡ଼ା, କୋରାପୁଟ, ଗଜପତି, ଦେଓଗଡ଼, ପୁରୀ, ଖୋର୍ଦ୍ଧା ଓ କଟକ ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ମଧ୍ୟ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ମୋଟାମୋଟି ଭାବରେ ଯଦି କହିବା, ଦକ୍ଷିଣ ଓଡ଼ିଶାରେ ଯଦିଓ ପବନ ସାଙ୍ଗକୁ ବର୍ଷା ରହିବ, ପବନର ବେଗ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ 30ରୁ 50 କିଲୋମିଟର ପର୍ଯ୍ୟନ୍ତ ରହିବ। ଝଡ଼ ବର୍ଷା ହେବାର ସମ୍ଭାବନା ରହିଛି, ଅର୍ଥାତ୍ ବର୍ଷା ସାଙ୍ଗକୁ ବିଜୁଳି ଘଡ଼ଘଡ଼ି ମଧ୍ୟ ରହିବ। ସେ ପ୍ରଭାବ ଯଦିଓ ଦକ୍ଷିଣ ଓଡ଼ିଶାରେ ଦେଖିବାକୁ ମିଳିବ, କିନ୍ତୁ ଅନ୍ୟପଟେ ଆମେ ଯଦି କହିବା, ଉପକୂଳ କଥା କହିବା, ଉତ୍ତର ଓଡ଼ିଶା କଥା କହିବା କିମ୍ବା ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶା, ଯେତେବେଳେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦେଇ ଗତି କରୁଛି, ଏଇସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ଷା ରହିବ ଏବଂ ତାକୁ ନେଇ ପ୍ରବଳ ବର୍ଷାକୁ ନେଇ ଆମେ ଯଦି କହିବା ୟେଲୋ ଆଲର୍ଟ ଜାରି କରାଯାଇଛି। ଆହୁରି 24 ଘଣ୍ଟା ଲଘୁଚାପର ବା ଅବପାତର ପ୍ରଭାବ ରହିବ। କ୍ରମେ ଅବପାତ ଦୁର୍ବଳ ହୋଇ ପୁଣି ସୁଦୃଶ ଲଘୁଚାପର ରୂପ ନେବ, ସୁଦୃଶ ଲଘୁଚାପରୁ ଲଘୁଚାପର ରୂପ ନେବ। ଯେପର୍ଯ୍ୟନ୍ତ ଏହା ଲଘୁଚାପ ପର୍ଯ୍ୟନ୍ତ ଦୁର୍ବଳ ହେବ, ସେ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ, କାରଣ ଯେତେବେଳେ ଘୂର୍ଣ୍ଣିବଳୟ ସୃଷ୍ଟି ହୁଏ ସେ ମଧ୍ୟ ବର୍ଷା ଆଣେ ଏବଂ ଯେତେବେଳେ ଏହା ଅବପାତରୁ ଦୁର୍ବଳ ହୋଇ ସୁଦୃଶ ଲଘୁଚାପ ଓ ଲଘୁଚାପ ହେବ, ସେହି ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ। ଯାହା ଅନୁମାନ କରାଯାଉଛି, 13 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ। 13 ପରେ ବର୍ଷାର ପରିମାଣ ସାମାନ୍ୟ କମିବ, କିନ୍ତୁ ବର୍ଷାରୁ ସେପ୍ଟେମ୍ବର ମାସରେ ନିସ୍ତାର ନାହିଁ, କାରଣ ଯାହା ଅନୁମାନ କରାଯାଉଛି, ପାଣିପାଗ ବିଜ୍ଞାନ ବା ଆକଳନ କରିଛି, ପୁଣି 16ରୁ 18 ତାରିଖ ମଧ୍ୟରେ ଆଉ ଏକ ଲଘୁଚାପ ଆସୁଛି, ଯାହାର ପ୍ରଭାବରେ ପୁଣି ରାଜ୍ୟକୁ ଭଲ ବର୍ଷା ମିଳିବ, ଅର୍ଥାତ୍ ସେପ୍ଟେମ୍ବର।
ପୁଣି ଆଉ ଏକ ଲଘୁଚାପ ସୃଷ୍ଟି ହେବ ଆଗକୁ। ବର୍ଷା ସମୟରେ ପାହାଡ଼ିଆ ଅଞ୍ଚଳରେ ମାଟି ଅତଡ଼ା ଖସିପାରେ, ତଳିଆ ଅଞ୍ଚଳରେ ପାଣି ଜମିବାର ସମ୍ଭାବନା ଏବଂ ମାଟି କାନ୍ଥ ଭୁଶୁଡ଼ିବାର ଆଶଙ୍କା। କିନ୍ତୁ ଆମେ ଯେଉଁ ଦୃଶ୍ୟ ଦେଖାଉଛୁ ନିରୁପମା, ଆପଣ ପୂର୍ବରୁ କିଛି ସମୟ ପୂର୍ବରୁ ଦେଖାଉଥିଲେ ଇସ୍କନ ଚିତ୍ର, ଇଏ ହେଉଛି ବମିଖାଲର ଚିତ୍ର। ଯେତେବେଳେ ବର୍ଷା ହେଉଛି କିଭଳି ଭାବରେ ପାଣି ଜମି ରହୁଛି, ଡ୍ରେନେଜ ସମସ୍ୟା ଗୋଟେ ବଡ଼ ସମସ୍ୟା, ଜଳ ନିଷ୍କାସନ ହୋଇପାରୁନି। ଇଏ ଆଜିର ସମସ୍ୟା ନୁହେଁ, ବର୍ଷ ବର୍ଷର ସମସ୍ୟା। ଯେହେତୁ ନିରୁପମା ଦେଖିବା କି ଲଗାଣ ବର୍ଷା ଜାରି ରହିବ ଏବଂ ପାଣିପାଗ ବିଶେଷଜ୍ଞ ମଧ୍ୟ କହିଛନ୍ତି କି ଏ ଲଘୁଚାପ ପୁଣି ଗୋଟିଏ ପରେ ଗୋଟିଏ ଲଘୁଚାପ ଆସିବ, ଇଏ ରାଜଧାନୀବାସୀଙ୍କୁ ଆହୁରି ଅସ୍ତବ୍ୟସ୍ତ କରିଦେବ କି? ସମସ୍ୟା ଆହୁରି ବଢ଼ିଯିବ କି?
ନିଶ୍ଚିତ ଭାବରେ, କାରଣ ଯେତେବେଳେ ବର୍ଷା ଲାଗି ରହୁଛି ତାହା କେବଳ ରାଜଧାନୀବାସୀଙ୍କ ଚିନ୍ତା ଯେ ବଢ଼ାଉଛି ତା ନୁହେଁ, ବିଏମସି ପାଇଁ ମଧ୍ୟ ଏକ ପ୍ରକାର ମୁଣ୍ଡ ବ୍ୟଥାର କାରଣ ପାଲଟୁଛି। କାରଣ ଯେଉଁଭଳି ଭାବରେ ଅସରାଏ ବର୍ଷା ବା ଅଳ୍ପ ବର୍ଷାରେ ଯଦି ଆମେ ଦେଖିବା, କାରଣ ଚଳିତ ଯେଉଁ ଲଘୁଚାପ ଆସିଛି ତାର ପ୍ରଭାବ ଦକ୍ଷିଣ ଓଡ଼ିଶାରେ ସର୍ବାଧିକ ଦେଖିବାକୁ ମିଳିଛି। ଉପକୂଳ ଓଡ଼ିଶାରେ ଯଦିଓ ବର୍ଷା ରହିଛି, କିନ୍ତୁ ଲଗାଣ ବର୍ଷା ବା ସେଇଭଳି ବଡ଼ ବର୍ଷା ଏପର୍ଯ୍ୟନ୍ତ ଦେଖିବାକୁ ମିଳିନାହିଁ। ଯଦିଓ ବର୍ଷା ହେଉଛି, କିନ୍ତୁ ଯେଉଁ ଅସରା ବର୍ଷା କଥା କହୁଛେ, ଅସରାଏ ବର୍ଷାରେ ଯଦି ସ୍ମାର୍ଟ ସିଟିର ହାଲ ଏଭଳି ରହିଛି, ସ୍ମାର୍ଟ ସିଟିର ଯୋଜନା କେତେ ସଫଳ ହେଇଛି ତାହା ସାଧାରଣ ଲୋକ ହିଁ ଦେଖିପାରିବେ। ସ୍ମାର୍ଟ ସିଟିର ହାଲ କେମିତି ବେହାଲ ହୋଇଛି, ଆମେ ଇସ୍କନ ମନ୍ଦିରର ଅବସ୍ଥା ଦେଖାଉଥିଲୁ, ଇଏ ହେଉଛି ବମିଖାଲର ଦୃଶ୍ୟ। ଆମେ ଯଦି ଅପରପକ୍ଷରେ ନୟାପଲ୍ଲୀ ବେହେରା ସାହିକୁ ଯିବା, ଆଚାର୍ଯ୍ୟ ବିହାରର ତଳି ଅଞ୍ଚଳକୁ ଯିବା, ଜୟଦେବ ବିହାର ତଳି ଅଞ୍ଚଳକୁ ଯିବା, କିମ୍ବା ସେପଟେ ରସୁଲଗଡ଼ କଟକକୁ ଯେଉଁ ରାସ୍ତା ସଂଯୋଗ କରୁଛି, ରସୁଲଗଡ଼ରୁ କଟକକୁ ଯେଉଁ ରାସ୍ତା ଯାଉଛି, ଏନ୍ଏଚ୍ କଥା କହିବା, ସେଠି ମଧ୍ୟ ଖାଲଖମା ହୋଇ ପାଣି ଜମୁଛି। ଇଏ ହେଉଛି ସମ୍ପୂର୍ଣ୍ଣ ସ୍ମାର୍ଟ ସିଟିର ଦୃଶ୍ୟ। ସେପଟେ 6 ନମ୍ବର ଫରେଷ୍ଟ ପାର୍କ, ଏଭଳି ଅନେକ ଜାଗା ରହିଛି। ବିଶେଷ କରି 31ଟି ଜାଗାକୁ ଚିହ୍ନଟ କରାଯାଇଛି ଯେଉଁଠି ଆଜି ବି ଜଳବନ୍ଦୀ ସମସ୍ୟା ସୃଷ୍ଟି ହୁଏ। 75ଟି ସମ୍ବେଦନଶୀଳ ଜାଗା ରହିଛି ଯେଉଁଠି ନାଳ ନର୍ଦ୍ଦମା ରହିଛି ଏବଂ ଲୋକଙ୍କର ଜୀବନ ମଧ୍ୟ ଯିବାର ଗତ ବର୍ଷ ନଜିର ରହିଛି। ତାକୁ ବର୍ତ୍ତମାନ ଆମେ କହିବା ବିଏମସି ଏକ ପ୍ରକାର ଆଖି ଦୃଶ୍ୟା ଭାବେ ବାଉଁଶ ଘେରି ଦେଇ ରଖିଛି, କିନ୍ତୁ ତାହା କେବେ ସମସ୍ୟାର ସମାଧାନ ନୁହେଁ। ଏବଂ ଯେଉଁ କଥା ମୁଁ ବାରମ୍ବାର କହି ଆସୁଛି ଯେ ବିଏମସି କମିଶନର ଯେଉଁ ସ୍ପଷ୍ଟ କରିଥିଲେ କଥା ଯେ ଚଳିତ ମୌସୁମୀରେ କୌଣସି କାମ କରିହେବ ନାହିଁ, ବର୍ଷା କମିବାକୁ ଅପେକ୍ଷା ରହିଛି, ବର୍ଷା କମିଲେ ଡ୍ରେନ୍ କାମ ଆରମ୍ଭ ହେବ ଏବଂ ଯେଉଁ ମୁଖ୍ୟ 10ଟି ନାଳ ସାରା ଭୁବନେଶ୍ୱରକୁ ସଂଯୋଗ କରୁଛି ସେଥିରେ କିଭଳି ଜଳ ନିଷ୍କାସନ ହୋଇପାରିବ ସେଥିପାଇଁ ବ୍ୟବସ୍ଥା କରାଯିବ ବୋଲି କୁହାଯାଇଛି। କିନ୍ତୁ ତାହା କେତେ ଦୂର
ତ ଆହୁରି ଦେଖିବା କି ଆସନ୍ତା 3 ଦିନ ରାଜ୍ୟର ଦକ୍ଷିଣ ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଧନ୍ୟବାଦ ନିରୁପମା ଆପଣଙ୍କ ତମାମ ସୂଚନା ପାଇଁ। ଭୁବନେଶ୍ୱରରେ ବର୍ଷା ଜାରି ରହିଛି, ଫଳରେ ବିଭିନ୍ନ ତଳିଆ ଅଞ୍ଚଳରେ ପାଣି ଜମିବା ଆରମ୍ଭ କରିଛି। ବିଶେଷ କରି ଇସ୍କନ ମନ୍ଦିର ସମ୍ମୁଖ ରାସ୍ତାରେ ଆଣ୍ଠୁଏ ଉଞ୍ଚର ପାଣି ଜମିଛି, ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସେହିପରି ନୟାଗଡ଼ ଜିଲ୍ଲାରେ ଲଘୁଚାପ ଜନିତ ବର୍ଷା ପ୍ରଭାବରେ ଜନଜୀବନ ଅସ୍ତବ୍ୟସ୍ତ। 2 ଦିନ ହେଲା ବର୍ଷା ଲାଗି ରହିଥିବାରୁ ବର୍ଷା ପାଣି ନିଷ୍କାସନ ହୋଇନପାରି ଜିଲ୍ଲାର ବିଭିନ୍ନ ତଳିଆ ଅଞ୍ଚଳରେ ପାଣି ଜମି ରହିଛି। ଏଥିପାଇଁ ତଳିଆ ଅଞ୍ଚଳର ଲୋକଙ୍କ ସମସ୍ୟା ବଢ଼ିଯାଇଛି। ଲୋକଙ୍କ ଯାତାୟାତରେ ସମସ୍ୟା ସୃଷ୍ଟି ହୋଇଛି। ପବନ ସାଙ୍ଗକୁ ଅଧିକ ବର୍ଷା ହେଲେ କଚ୍ଚା ଘର ପ୍ରତି ବିପଦ ସୃଷ୍ଟି ହେବ। ଏଥିପାଇଁ ଲୋକଙ୍କୁ ସତର୍କ ରହିବା ପାଇଁ ସୂଚନା ଦେଇଛି ଜିଲ୍ଲା ପ୍ରଶାସନ। ସେପଟେ କୃଷି ବିଭାଗ ପକ୍ଷରୁ ମଧ୍ୟ ଚାଷୀଙ୍କୁ ପରାମର୍ଶ ଦିଆଯାଇଛି। ସେପଟେ ପୁରୀ ଜିଲ୍ଲାର ବିଭିନ୍ନ ବ୍ଲକରେ ଲାଗି ରହିଛି ବର୍ଷା। ପିପିଲି, ନିମାପଡ଼ା, ସତ୍ୟବାଦୀ ଆଦି ବ୍ଲକରେ ଲଘୁଚାପ ବର୍ଷା ଲାଗି ରହିଛି। ବର୍ଷା ଯୋଗୁଁ ଉତ୍ସାହିତ ହୋଇପଡ଼ିଛନ୍ତି ଚାଷୀ କୂଳ। ସେପଟେ କିନ୍ତୁ ଲଗାଣ ବର୍ଷାରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଖୋର୍ଦ୍ଧାରେ ଲଘୁଚାପ ଜନିତ ବର୍ଷା ଲାଗି ରହିଛି। ଆଜି ସକାଳୁ ତୁହାକୁ ତୁହା ବର୍ଷା ହେଉଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଜିଲ୍ଲାର ସମସ୍ତ 10ଟି ବ୍ଲକରେ ବର୍ଷା ଲାଗି ରହିଛି। ଜଳବନ୍ଦୀ ସମସ୍ୟା ଏଡ଼ାଇବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବିଭାଗ ସଜାଗ ରହିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାର ବନ୍ୟା ପରିସ୍ଥିତି ପରେ ପୁଣି ଲଘୁଚାପ ବର୍ଷା ଚାଷୀଙ୍କ ଉପରେ ଦାଉ ସାଜିଛି। ପନିପରିବା, ଧାନ ଚାଷ ବିଶେଷ ଭାବରେ ପ୍ରଭାବିତ ହୋଇଛି।